ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ସତ୍ସଙ୍ଗ ଶ୍ରୀମନ୍ଦିର ସୁରୁସୁଆଁଠାରେ ଏକ ଶୁଭ ଉଦ୍ବୋଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଠାକୁର ଅନୁକୂଳଚନ୍ଦ୍ରଙ୍କ ଅପାର କରୁଣା ଉପରେ ହଜାର ହଜାର ସମାଗମ ଭକ୍ତଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହି ଉତ୍ସବକୁ ଧୃତିପାଳି ମହୋତ୍ସବ ଭାବେ ନାମିତ କରାଯାଇଛି। ଏଠାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ତୁରୁମୁଙ୍ଗା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ଏଠି ଯେଉଁ ପ୍ରୋଗ୍ରାମ ହେଉଛି, ମୁରୁସାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଶ୍ରୀମନ୍ଦିର ପ୍ରତିଷ୍ଠା ସହିତ ଧୃତିପାଳି ମହୋତ୍ସବ। ଏହାର ଠାକୁର ଯେ କରିଛନ୍ତି ମଣିଷ ତିଆରି କାରଖାନା, ତାଙ୍କର ଉଦ୍ଦେଶ୍ୟ ହେଲା ଏ ଯେଉଁ ମଣିଷ ଯେଉଁ ବିଭିନ୍ନ ରୋଗ ଯନ୍ତ୍ରଣା, ବିଭିନ୍ନ ପ୍ରକାର ଯନ୍ତ୍ରଣା ଯେ ପଡ଼ିଛି, ସେଥିରୁ ସେ କିଭଳି ଭାବେ ମୁକ୍ତି ପାଇବ, ତାର ଉଦ୍ଦେଶ୍ୟ। ସେ କହୁଛନ୍ତି, ଏଇ ଦୀକ୍ଷା ମାଧ୍ୟମରେ ମଣିଷ ତାଙ୍କୁ ଉପଲବ୍ଧି କରିବ ଏବଂ ତାର ଜୀବନର ଯେତେ ରୋଗ ଶୋକ ଜଳା ଯନ୍ତ୍ରଣା ଯାହା ସବୁ ନିର୍ବାପିତ ହେବ ଏବଂ ସେ ଜୀବନ ବର୍ଦ୍ଧନରେ ପଥ ପାଇବ। ନିଜେ ପାଇବା ସହିତ ପରିବାର, ପରିଜନ, ପରିବେଶ ସମସ୍ତଙ୍କୁ ସେ ସୁଖ, ଶାନ୍ତି, ଆନନ୍ଦ, ସମୃଦ୍ଧିରେ କିଭଳି ଭାବରେ ଭରପୁର ଉଠିବେ, ତା ପାଇଁ ସେ ଦିଗ୍ଦର୍ଶନ ଦେବ।
ଆଜି ଯେଉଁ ଆସିଥିଲେ, ଏଠି କ'ଣ ପ୍ରୋଗ୍ରାମ ଚାଲିଛି, ତା ବିଷୟରେ ଟିକେ କୁହନ୍ତୁ।
ପ୍ରୋଗ୍ରାମ ହେଉଛି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମୁର୍ସୁଆଡ଼ର ଶ୍ରୀମନ୍ଦିର ଉଦ୍ବୋଧନ କାର୍ଯ୍ୟକ୍ରମ ରହିଛି। ଠାକୁର ହେଲେ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ବର୍ତ୍ତମାନ କଳିଯୁଗର ଶ୍ରେଷ୍ଠ ପୁରୁଷ, ଅବତାରୀ ପୁରୁଷ। ତାଙ୍କର ଉଦ୍ଦେଶ୍ୟ ହେଉଛି ଜନସମାଜକୁ, ଜୀବ ସମାଜକୁ ଉଦ୍ଧାର କରିବେ, ସବୁ ଦିଗରୁ ଶାନ୍ତି, ସ୍ୱସ୍ତି, ଆନନ୍ଦ ଯୋଗାଇବେ ଏବଂ ସମସ୍ତେ ସୁରକ୍ଷିତ ହେବେ। ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ।
ମୁଁ ଆସିଛି ଏଠିକି ଏ ଯେଉଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଜି ଏଠି ମୁର୍ସୁଆଠାରେ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ଏଇ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସବୁବେଳେ ମୁଖ୍ୟ ମୋଟିଭ୍ ଥିଲା କି ସମସ୍ତଙ୍କୁ କେମିତି ଲାଇକ୍ ସମସ୍ତ ଅସୁବିଧାକୁ କେମିତି ସୁବିଧା କରିବା। କଳି ଯୁଗରେ ତ ସବୁ ଲୋକ ଏମିତି କଥାରେ ମାନୁନାହାନ୍ତି। So everything should be scientific. ସବୁ ଜିନିଷ ଏମିତି ବୈଜ୍ଞାନିକ ହିସାବରେ ସବୁ ଜିନିଷ କେମିତି ସମସ୍ତଙ୍କ ଭିତରେ ଆପଣ ମୋର ଯଦି ଭୁଲ ହେଉଛି, ଠିକ୍ କେମିତି ହେବ। ତଥାସ୍ତୁ ଏଗୁଡ଼ାକ ତ ଏଇଟା ତ ଲୋକ ଆଜିକାଲି ବିଶ୍ୱାସ କରିବେନି, କାରଣ ଆଜିର ଜେନେରେସନ୍ ସମସ୍ତେ ଅପଡ଼େଟ୍ ହେଇସାରିଲେଣି। ସୋ ଏଇ ଜିନିଷ ସାଇଣ୍ଟିଫିକାଲି କେମିତି ଏ ଜିନିଷ ଠିକ୍ ହେଇପାରିବ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏଠି। ସାଇଣ୍ଟିଫିକାଲି ଯେମିତି କିଛି ବି ପ୍ରୋବ୍ଲେମ୍ ହେଲା, ଆପଣ କହିଲେ ଯେମିତି କହିଲେ ମୋର ପାଠ ପଢ଼େ, ମୁଁ ପଢ଼ୁଛି, ମୋର ପାଠ ହେଉନି, ଆଉ କେମିତି କ'ଣ କରିଲେ ପଢ଼ିବ। କିନ୍ତୁ ଏଠି ସେ କହୁନାହାନ୍ତି ଯେ ତଥାସ୍ତୁ ତୋର ପାଠ ପଢ଼େ। ସିଏ କହୁଛନ୍ତି ସକାଳୁ ଉଠି ଧ୍ୟାନ କରିବାକୁ ପଡ଼ିବ। ଧ୍ୟାନ କଲେ ମେଣ୍ଟାଲି ସମସ୍ତେ ଲାଇକ୍ ମାଇଣ୍ଡ ସ୍ଥିର ରହିବ। ମାଇଣ୍ଡ ସ୍ଥିର ରହିଲେ, ମାଇଣ୍ଡ ସ୍ଥିର ଯଦି ରହିବ, ମାଇଣ୍ଡ ସ୍ଥିର ରହିଲେ ଅଟୋମେଟିକ୍ ଆମ ପାଠପଢ଼ା, ଆମେ ଯାହା ବି ପଢ଼ିବା କରିବା, ସବୁ ଜିନିଷ ଆମର ମନେ ରହିବ। ସୋ ଏଇଟା ହେଉଛି ଗୋଟେ ବଡ଼, ବହୁତ ବଡ଼ ମୋଟିଭ୍। ଏହା ହିଁ ଚାଲିଛି।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।